ଏପଟେ ଦିଲ୍ଲୀରେ ଅନ୍ତିମ ଘଣ୍ଟାର ପ୍ରତୀକ୍ଷା ଓ ପ୍ରସ୍ତୁତି ଚାଲିଥିଲା। 15 ଅଗଷ୍ଟରେ ସାରା ଦେଶରେ ଥିବା ସିନେମା ହଲ୍ରେ ସମସ୍ତଙ୍କୁ ମାଗଣା ସିନେମା ଦେଖାଇବା ପାଇଁ କଂଗ୍ରେସ ଘୋଷଣା କରିଥିଲା। ଏହା ସହିତ ଦିଲ୍ଲୀରେ ସ୍କୁଲ ଯାଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଠା ଓ ସ୍ୱାଧୀନତା ପଦକ ଦେବା ପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଥିଲା। ବାସ୍, ମାତ୍ର କେଇ ଘଣ୍ଟାର ଅପେକ୍ଷା ଥିଲା, ତାପରେ ଆମ ମାଟି ବି ମୁକ୍ତ ଓ ଆକାଶ ସ୍ୱାଧୀନ। 190 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଗୁଲାମୀ ଓ କ୍ରୂରତାର ଦମନକାରୀ ଚକ୍ର ଶେଷ ହେବାର ଥିଲା। ସମୟ ଥିଲା ନିୟତି ସହ ସାକ୍ଷାତକାରର ପ୍ରତିଶ୍ରୁତି ପୂରଣ ହେବାର। 14 ଅଗଷ୍ଟ ସନ୍ଧ୍ୟାରେ ଯେତେବେଳେ ମାଉଣ୍ଟବେଟେନ୍ କରାଚିରୁ ଦିଲ୍ଲୀ ଫେରିଲେ, ସେତେବେଳେ ଭାରତର ରାଜରାସ୍ତାରେ ଛିଡ଼ା ହୋଇଥିଲେ କୋଟି କୋଟି ଲୋକ। ସ୍ୱାଧୀନତାର ସ୍ୱାଦ ଚାଖିବାକୁ ସେମାନେ କରିଥିଲେ ଅପେକ୍ଷା। ସେପଟେ ମାଉଣ୍ଟବ୍ୟାଟନ୍ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ସମାରୋହକୁ ନେଇ ଖୁବ୍ ଖୁସି ଥିଲେ। ପତ୍ନୀ ଏଡୱିନା ଓ ଝିଅ ପାମେଲା ମଧ୍ୟ ସ୍ୱାଧୀନତା ଦିବସରେ ସାମିଲ ହେବାର ଥିଲା। ସେଦିନ ସକାଳୁ ତୋଫା ଆକାଶରେ ଖେଳିଯାଇଥିଲା ବାଦଲର ସମ୍ଭାର। ଦିନ ଚଢ଼ିବା ସହ ସ୍ୱାଧୀନତା ପାଇଁ ସତେ ଯେମିତି ବାଦଲଗୁଡ଼ିକ ବି ବ୍ୟାକୁଳ ହୋଇ ଉଠୁଥିଲେ। ସ୍ୱାଧୀନ ଭାରତକୁ ସ୍ୱାଗତ କରିବା ପାଇଁ ଗର୍ଜନ କରୁଥିଲେ, ବରସୁଥିଲା ବାଦଲ। ଲାଗୁଥିଲା ସବୁ ଯେମିତି ଆଧୁନିକ ଭାରତର ଉତ୍ସବରେ ସାମିଲ ହେବା ପାଇଁ ଅପେକ୍ଷା କରିଥିଲେ। ବର୍ତ୍ତମାନର ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ହେଉଥିଲା ପ୍ରସ୍ତୁତି। ସମୟ ସ୍ଥିର ଥିଲା ରାତି 11ଟା। କିନ୍ତୁ ସନ୍ଧ୍ୟାରୁ ହିଁ ସେଠାରେ ଜମିଥିଲା ମାନ୍ୟଗଣ୍ୟ ଲୋକଙ୍କର ଭିଡ଼। ସମୟର ଗତି ସାଙ୍ଗକୁ ସମସ୍ତଙ୍କର ହୃଦୟ କରୁଥିଲା ଉତ୍ସାହରେ ଧକ୍ ଧକ୍। ସଂସଦ ବାହାରେ ଥିଲା ଜନସମୁଦ୍ର। ଏମିତି ଏକ ସମୟ ଆସିଲା ଯେତେବେଳେ ଖୋଦ୍ ନେହେରୁ ବାହାରକୁ ଆସି ସମସ୍ତଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଥିଲେ। କିନ୍ତୁ ଖୁସିର ଏମିତି ମୁହୂର୍ତ୍ତରେ କିଏ ବା ନେହେରୁଙ୍କ ସଂଯମତାର ଅପିଲକୁ ଶୁଣିବ? ଉପରେ ବାଦଲ ବର୍ଷୁଥିଲା ଆଉ ତଳେ ଆଖି ବରସୁଥିଲା। ସେ ଭିଡ଼ରେ ସାମିଲ ଥିଲେ ଶରଣାର୍ଥୀ, ଯେଉଁମାନେ ପାକିସ୍ତାନରୁ ପଳାୟନ କରି ଆସିଥିଲେ। ସମସ୍ତଙ୍କ ମୁହଁରେ ଥିଲା ଭାରତ ମାତା କି ଜୟ, ଇନକଲାବ ଜିନ୍ଦାବାଦ, ମହାତ୍ମା ଗାନ୍ଧୀ କି ଜୟ।